ନଜର ପକାଇବା କରୋନା ଖବର ଉପରେ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଆଜି ରାଜ୍ୟରେ 594 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 343 ଜଣ ସଙ୍ଗରୋଧରୁ ରହିଥିବା ବେଳେ 251 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,17,239କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 6629 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିସାରିଲେଣି 3,08,839। ଆଜି ଦିନକରେ 14 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1718କୁ ବୃଦ୍ଧି ପାଇଛି। ସେପଟେ ଯଦି ଦେଶ କଥା ଦେଖିବା, ଦେଶରେ ଦୈନିକ ସଂକ୍ରମଣ କମୁଛି। ଦେଶରେ 24 ଘଣ୍ଟା ମଧ୍ୟରେ 43,082 କରୋନା ନୂତନ ସଂକ୍ରମଣ ଓ 492 ଜଣଙ୍କ ମୃତ୍ୟୁ ହୋଇଥିବା ରେକର୍ଡ କରାଯାଇଛି। ଭାରତରେ ମୋଟ କୋଭିଡ-19 ସଂକ୍ରମଣ ମାମଲା 93,09,788 ଓ ମୃତ୍ୟୁ ସଂଖ୍ୟା 1,35,715ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 39,379 ଜଣ ଆକ୍ରାନ୍ତ ଚିକିତ୍ସିତ ହୋଇ ଫେରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରେକର୍ଡ ଅନୁସାରେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,55,555। ସେଭଳି ଏବେ ସୁଦ୍ଧା ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ମଧ୍ୟରୁ 87,18,517 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କୋଭିଡ-19ରୁ ବର୍ତ୍ତିବା ପାଇଁ ଆମକୁ ସବୁବେଳେ ମାସ୍କ ପିନ୍ଧିବାକୁ ପଡ଼ିବ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବାକୁ ପଡ଼ିବ, ଯାହା ସରକାରଙ୍କର ଗାଇଡଲାଇନ୍ ଆସୁଛି ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।